ଭାଇଙ୍କ ପଛରେ ସେ ଚାଲିବା ନ କରି ବିଳମ୍ବ।
ନା, ରାମଚନ୍ଦ୍ରଙ୍କ ଦାସ ମୁଇଁ। ପ୍ରଭୁ ଆଜ୍ଞା ଶିରଧାର୍ଯ୍ୟ ଭୃତ୍ୟର କର୍ତ୍ତବ୍ୟ। ହୋଇଅଛି ପ୍ରଭୁଙ୍କ ଆଦେଶ। ଏ ଘୋର ବିପିନେ ଏକା ଛାଡ଼ି ନ ଯିବି ତୁମକୁ। ଏଣୁ ତବ ଚରଣ କମଳେ କରୁଛି ପ୍ରଣାମ। କ୍ଷମା କରବାରେ ଦାସ ଦୋଷ ମୋର।
ରେ ଭାତୃକବି, ପାପୀ ଜାଣିଲେ ମୁଁ ଦୋଷିଲେ।
10 ମାସ 10 ଦିନ ଗର୍ଭେ ଧରି ମୋ ମା ସୌମିତ୍ରୀ ମତେ ଜନ୍ମ ଦେଇଥିଲେ ମା, ହେଲେ ଏପରି କଟୁବାକ୍ୟ ପ୍ରୟୋଗ କରିନଥିଲେ। ଅଯୋଧ୍ୟାରୁ ଆସିଲା ବେଳେ ମୋ ମା କୈକେୟୀ ମତେ କହିଥିଲେ, ମା, ବାବୁ ଲକ୍ଷ୍ମଣରେ, ସୀତା ହେଉଛନ୍ତି ତୋର ମା। ଆଉ ସେଇ ଦିନ ଠାରୁ ମୁଁ ଆପଣଙ୍କୁ ମାତୃ ଆସନରେ ବସାଇ ପୂଜା କରୁଛି ଜନନୀ।
କଟୁବାକ୍ୟ କହିପାରୁଛ ମା। ମୁଁ ଯିବି, ନିଶ୍ଚୟ ଯିବି। ମାତୃପଦ ଅନୁସରଣ କରି ଏଇ ବନ ପ୍ରାନ୍ତରେ ମିଳେଇ ଯିବି। ହେଲେ ଘେନିଲ ନରକ କୁଟୀର ଦୁଆରେ କାଟେ ତିନି ଗୋଟି ରେଖା। ମା, ଆପଣ ଯେତେବେଳେ କହୁଛନ୍ତି ମୁଁ ଯିବି ମା, କାହିଁକି ନା ମାତୃବାକ୍ୟ ପାଳନ କରିବା ପୁତ୍ରର କର୍ତ୍ତବ୍ୟ। ହେଲେ ଯିବା ପୂର୍ବରୁ ଏଇ ତିନି ଗୋଟି ରେଖା ବିଷୟରେ ମନେ ରଖିଥିବେ ମା। ପ୍ରଥମ ରେଖା ମୋର ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ରେଖା ମା। ଏଇ ରେଖାକୁ ଯେତେବେଳେ ଅବଲମ୍ବନ କରି ଦେଇ ଚାଲିଯିବ ଜନନୀ, ଏଇ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ମା ବୋଲି ଡାକୁଥିବେ। ଆପଣଙ୍କୁ ଆଉ କେହି ମା ବୋଲି ଡାକିବେ ନାହିଁ ମା। ଆପଣଙ୍କୁ ବେଚାରୁଣୀ କଳଙ୍କିନୀ କହିବେ, କଳଙ୍କିନୀ ବୋଲି କହିବେ। ମା, ଦ୍ୱିତୀୟ ରେଖା ମୋର ଶ୍ରୀ ଶ୍ରୀ ଗୋଲେଖପତି ବିଷ୍ଣୁଙ୍କର। ମା, ଗୋଲେଖପତି ବିଷ୍ଣୁ ହେଉଛନ୍ତି ଆପଣଙ୍କର ସ୍ୱାମୀ ମା। କୌରବତୀ ବାକ୍ୟକୁ ଯେତେବେଳେ ଅବଲମ୍ବନ କରି ଦେଇ ଚାଲିଯିବ ଜନନୀ, ଏଇ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ପୂଜା କରୁଥିବେ। ଆପଣଙ୍କୁ ଆଉ କେହି ମା ବୋଲି ପୂଜା କରିବେ ନାହିଁ ମା। ଆପଣ ମନ୍ଦିର ଭିତରେ ରହି ବେପୂଜାରୁଣୀ ହୋଇ ରହିଯିବେ ମା, ନ ପାଇ ମରିଯିବେ। ଶେଷ ରେଖା ମା, ଦେବଦେବ ମହାଦେବ ମହେଶ୍ୱରଙ୍କର ରେଖା। ଏଇ ରେଖାକୁ ଯେତେବେଳେ ଅବମାନନା କରି ଦେଇ ଚାଲିଯିବ ଜନନୀ, ଯେଉଁ ଶ୍ରୀନନ୍ଦନ ପାଇଁ ଆପଣ ମତେ ଏତେ ସବୁ କଟୁବାକ୍ୟ କହିଗଲେ ନା ମା, ସେଇ ଶ୍ରୀନନ୍ଦନଙ୍କ ପାଇଁ ଆପଣ ପାତାଳୀ ହୋଇଯିବେ।